ମିନତୀ ରାଣୀ ମହାପାତ୍ର, ସୁପ୍ରିମକୋର୍ଟର ବରିଷ୍ଠ ଆଡଭୋକେଟ୍, ଯିଏକି ସୁପ୍ରିମକୋର୍ଟ ବାର ଆସୋସିଏସନର ନିର୍ବାଚନରେ ଲଢ଼ୁଛନ୍ତି। ଆସନ୍ତୁ କଥା ହେବା। ମ୍ୟାଡ଼ାମ, ସୁପ୍ରିମକୋର୍ଟ ବାର ଆସୋସିଏସନରେ ଜଣେ ଓଡ଼ିଆ ମହିଳା ହିସାବରେ ଆପଣ ଲଢ଼େଇ କରୁଛନ୍ତି, କେତେ ଆଶାବାଦୀ ଆଉ କେତେ ଗର୍ବିତ ଯେ ଏଡ଼େ ବଡ଼ ପ୍ରେଷ୍ଟିଜିୟସ୍ ଆସୋସିଏସନ ଇଲେକ୍ସନରେ ଆପଣ କଣ୍ଟେଷ୍ଟ କରୁଛନ୍ତି?
ସାର୍, ମୁଁ ବହୁତ ଗର୍ବିତ, ବହୁତ ଖୁସି ଏବଂ ମୋତେ ଯେଉଁମାନେ ପ୍ରେରଣା ଉତ୍ସାହିତ କରିଛନ୍ତି, ମୁଁ ଆହୁରି ମଧ୍ୟ ଖୁସି ଅଛି। ମୋତେ ଯେଉଁଟାକି ମୁଁ ଜାଣିନଥିଲି ଯେ ଏଇଠି ଆଜି ପହଞ୍ଚିବି ବୋଲି, ଆଜି ଆସିକି ପହଞ୍ଚିଲା ପରେ ମୁଁ ଉତ୍ସାହିତ ହେବିନି, ଖୁସି ହେବିନି? ସାର୍, ମୁଁ ବହୁତ ଗର୍ବିତ ଅଛି। ଓଡ଼ିଆ ହିସାବରେ ମୁଁ ବହୁତ ଗର୍ବିତ ଅଛି।
ମ୍ୟାଡ଼ାମ, ସୁରଜିତା ପଟ୍ଟନାୟକ ହୁଅନ୍ତୁ, ସୁରେଶ ପାଣିଗ୍ରାହୀ ହୁଅନ୍ତୁ, ଆପଣ ହୁଅନ୍ତୁ, ଅନିନ୍ଦିତା ପୂଜାରୀ ହୁଅନ୍ତୁ, ଏମାନେ ସମସ୍ତେ ଏଥର ଲଢ଼େଇ କରୁଛନ୍ତି। ଓଡ଼ିଶାର ଯେଉଁ ଆଡଭୋକେଟ୍ସ ମାନେ ଏତେ ବଢ଼ଚଢ଼କର ଯେଉଁ ହିସ୍ସା ନେଉଛନ୍ତି, ସେଇଟାକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି?
ସାର୍, ସେମାନେ ତ ମୋ ଭାଇ ଭଉଣୀ ନା, କେଉଁ ହିସାବରେ କ'ଣ ଦେଖିବି? ମୁଁ ବହୁତ ଖୁସି ଅଛି। ସେମାନେ ଯେତେ ଆଗକୁ ଆଗେଇବେ, ମୋତେ ବହୁତ ଖୁସି ଲାଗିବ। ଏଥିରେ କେଉଁମାନେ ବଡ଼ ଅଛନ୍ତି, କେଉଁମାନେ ମୋଠୁ ସାନ ଅଛନ୍ତି। ମୁଁ ବଡ଼ମାନଙ୍କୁ ତ ରେସପେକ୍ଟେଡ଼ ବହୁତ ଦେଉଛି। ସେମାନେ ଆଉ ଯେତେ ଆଗକୁ ଆଗେଇବେ, ତାଙ୍କଠୁ ମୁଁ ଶିଖିବି, ଅନ୍ୟମାନେ ବି ଶିଖିବେ। ଖାଲି ଯେ ମୁଁ ଏକା ଶିଖିବିନି, ବାସ୍ ଖାଲି ସେମାନେ ଯେମିତି କରିବେ ତାଙ୍କୁ ଫଲୋଅପ୍ କରି ଆମେ ବି ଶିଖିବୁ।
ୟା ପୂର୍ବରୁ ବରିଷ୍ଠ ଆଡଭୋକେଟ୍ PN Mishra ହୁଅନ୍ତୁ, ପାଟଯୋଶୀ ସାର୍ ହୁଅନ୍ତୁ, ମ୍ୟାଡ଼ାମ ତ୍ରିପାଠୀ ହୁଅନ୍ତୁ, ସେମାନେ ସବୁ ଏଠାରେ ଜିତିକିରି ଅଫିସ ବିୟରର ହେଇସାରିଛନ୍ତି।
ସାର୍।
ଆପଣ କେତେ ଦୂର ଆଶାବାଦୀ ଜିତିବେ ଏବଂ ଓଡ଼ିଶାର ନାଁ, ଗର୍ବ, ଗୌରବ ବଢ଼େଇବେ?
ସାର୍, ମୁଁ ଜିତିବି ବୋଲି ତ ମୋର ଆଶା ଅଛି, ପ୍ରେରଣା ବି ଅଛି ଏବଂ କିନ୍ତୁ ବଡ଼ମାନଙ୍କ ତ ଆଶୀର୍ବାଦ ବହୁତ ଦରକାର ଏଥିରେ। ଆଉ ପରିଶ୍ରମ ତ କରୁଛି, ଆଉ ଫଳ ତ ଭଗବାନଙ୍କ ଉପରେ ଛାଡ଼ିଛି। ଜିତିଲା ପରେ ତ ଜାଣିବି ଯେ ମୋର ପରିଶ୍ରମର ମୂଲ୍ୟ ଆସିଗଲା ବୋଲି ସୁପ୍ରିମକୋର୍ଟ ଭିତରେ। କିନ୍ତୁ ସାର୍, ମୁଁ କିନ୍ତୁ ବହୁତ ଲେବର କିନ୍ତୁ କରେ ଏଥିପାଇଁକା।
କେତେ ଲୋକଙ୍କୁ ଆପଣ, କେତେ ଆଡଭୋକେଟକୁ ଆପ୍ରୋଚ୍?
ସାର୍, ମୁଁ 2500ଠୁ ପାଖାପାଖି ମୁଁ ଲୋକଙ୍କୁ କହିସାରିଲିଣି। ମୁଁ ନିଜେ 8 ଦିନ ହେଲାଣି 2500 ଲୋକଙ୍କୁ ମୁଁ ନିଜେ କହିବାଟା ପଟିଆଲା କୋର୍ଟରେ ଯାଇକି କହିଛି, ସାକେତ କୋର୍ଟରେ କହିଛି, ହାଇକୋର୍ଟରେ କହିଛି, ସୁପ୍ରିମକୋର୍ଟରେ ମୋ ଭାଇ ଭଉଣୀକୁ ସମସ୍ତଙ୍କୁ କହିଛି ଏବଂ ମଧ୍ୟ ଓଡ଼ିଶାରେ ହାଇକୋର୍ଟରେ ମଧ୍ୟ ସେମାନଙ୍କୁ ଯଦି କିଏ ଅଛନ୍ତି, ଧରଣୀଧର ସାର୍ ଅଛନ୍ତି, ଆମର ଏଠାକାର ମେମ୍ବରସିପ୍ ଅଛନ୍ତି, ତାଙ୍କ ପୁଅ ମଧ୍ୟ ଆଶା ଅଛି ସାର୍।
ତ ଜିତିବା ନେଇ ଆପଣ ଆଶା? କଳିଙ୍ଗ ଟିଭିରେ ଥିଲେ ମ୍ୟାଡ଼ାମ ମିନତୀ ରାଣୀ ମହାପାତ୍ର, ଯିଏକି ସୁପ୍ରିମକୋର୍ଟ ବାର ଆସୋସିଏସନର ନିର୍ବାଚନରେ ଲଢ଼େଇ କରୁଛନ୍ତି ଏବଂ ତାଙ୍କର ଆଶା ଏବଂ ବିଶ୍ୱାସ ଓଡ଼ିଆ ଆଡଭୋକେଟଙ୍କର ଏବଂ ବାକି ଆଡଭୋକେଟ ଭାଇ ଭଉଣୀମାନଙ୍କର ସାହାଯ୍ୟ ଓ ସହଯୋଗରେ ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ ଏବଂ ସାଥିରେ ଆଉ ବାକି ଯେଉଁ ଓଡ଼ିଆ ମାନେ ଏଠି କଣ୍ଟେଷ୍ଟ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ସେ ବେଷ୍ଟ ଅଫ୍ ଲକ୍ ଦେଉଛନ୍ତି। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।